ମାନେ ସବସ୍କ୍ରାଇବ୍ କରିବେ। ଏମାନେ ନିଶ୍ଚିତ ମୁହୂର୍ତ୍ତ ସମୟରେ ଆପଣଙ୍କୁ ଅଟୋ ପହଞ୍ଚାଇବେ ଆଉ ବିନା ବିଳମ୍ବରେ ଆପଣଙ୍କୁ ରକ୍ଷା କରିବେ। ଧନ୍ୟବାଦ ଭାଇମାନେ। ଆପଣମାନଙ୍କ ଦୀନବନ୍ଧୁ ଚେୟାରମ୍ୟାନ୍, ଆପଣଙ୍କୁ ଧନ୍ୟବାଦ। ଆପଣ ଏଇ ଯୋଜନା ଷ୍ଟାର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଆଭାରୀ।
ଜୟ ଜଗନ୍ନାଥ। ଅଟୋ ଆମ୍ବୁଲାନ୍ସ ସେବା, ସମସ୍ତଙ୍କ ମନରେ ଧାରଣା ଅଛି, ଅଟୋ ଆମ୍ବୁଲାନ୍ସ ଫେର କ'ଣ? ହଁ ଆଜ୍ଞା, ଚଲେଇ ପେଟ ପୋଷିବା, ପେଟ ପୋଷିକି ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନେକ ଲୋକ ଦର୍ଶକ ଭଳି ଚାହିଁ ରହିଥିବେ ବା କିଏ ଆମ୍ବୁଲାନ୍ସକୁ, କିଏ PCR ଭ୍ୟାନ୍କୁ, କିଏ ଅନ୍ୟ ବିକଳ୍ପ ଚେଷ୍ଟା କରୁଛନ୍ତି। ଏତିକିବେଳେ ଆମର ଏଇ ନିରୀହ ଅଟୋ ଚାଳକ ଭାଇମାନେ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନେଇ ମେଡ଼ିକାଲ, ଯେମିତି 6 ନମ୍ବର ମେଡ଼ିକାଲ ନେଇ, ଭାଇ ଅଲରେଡ଼ି କୋମାରେ ଅଛନ୍ତି। ତାଙ୍କର କେତେବେଳେ ସେନ୍ସ ଆସିବ ଆମେ ବି ଜାଣିନୁ। କିନ୍ତୁ ଏଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହାଇଟେକ୍ ITR college ପାଖରେ ପଡ଼ିଥିଲେ, ବହୁ ଲୋକ ରୁଣ୍ଡ ହେଇଥିଲେ। ଆଉ ତାଙ୍କୁ ଏ ଭାଇ ଆମର D 168 ଭାଇ ତାଙ୍କୁ ଦେଖିଲେ। ସେ ସବୁବେଳେ ତାଙ୍କ ମନରେ ଅଫସୋସ ଥିଲା ଯେ ମୁଁ କେତେବେଳେ ଗୋଟେ ସେବା କରିବି, ଆଉ ଆଜି ତାଙ୍କୁ ସୁଯୋଗ ମିଳିଛି ଆଉ ସେ ସେବାଟା କରିଛନ୍ତି। ଅଟୋ ଆମ୍ବୁଲାନ୍ସ ସେବା, ଯେଉଁଟାକି ଗୋଟେ ଅନ୍ୟର ଜୀବନ ବଞ୍ଚେଇବା ବା ଅନ୍ୟକୁ ଗୋଟେ ନୂତନ ଜୀବନ ଦେବା। ନିହାତି ସମସ୍ତେ ମୁଁ ଅନୁରୋଧ କରୁଛି, ଆମର ସମସ୍ତ ଭାଇମାନଙ୍କୁ ଆପଣମାନେ ସ୍ୱେଚ୍ଛାକୃତ ଭାବେ କାମ କରନ୍ତୁ।
ଜାଗମରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରୁ କ୍ୟାପିଟାଲ ହସ୍ପିଟାଲ ଗୋଟେ ପେସେଣ୍ଟ ଧରିକି ଆଇଛନ୍ତି ଫ୍ରି ଆମ୍ବୁଲାନ୍ସ ସେବାରେ।
ଅନ୍ୟର ଏଭଳି ସେବା, ଯେଉଁ ମାନବ ସେବା ହିଁ ମାଧବ ସେବା, ଏଭଳି ସେବାଠୁ ଆଉ ସେବା ନାହିଁ।
ଭାଇ ଟିକେ ଦେଖିବେ, ଟିକେ ସେୟାର କରିଦେବେ।